ଖାଲି ମୁଚେଲ ମୁଚେଲ କେତେ। ହ୍ୟାଲୋ ସାଙ୍ଗମାନେ, ଆଜି ପୋଟଳ ବେସର ବନେଇବୁ। ଦେଖନ୍ତୁ, ଆମେ ପୋଟଳ କାଟି ନେଉଛୁ, ପୋଟଳକୁ କାଟି ନେଉଛୁ। ବର୍ତ୍ତମାନ ପୋଟଳକୁ କାଟି ନେବା। ପୋଟଳ ଆମେ କାଟି ନେଇଛୁ, ଦେଖନ୍ତୁ। ଏବେ ଆଳୁ ତା ଉପରେ ଚୋପାଟାକୁ ଛଡ଼େଇ ଦେବା ଏମିତି, ଦେଖନ୍ତୁ। ଦେଖନ୍ତୁ, ଆମେ ଆଳୁକୁ କାଟି ନେଇଛୁ ଏମିତି। ଆମେ କରେଇକୁ ବସେଇ ନେଇଛୁ। କରେଇ ଆମର ଗରମ ହେଇଯାଇଛି। ଏବେ ତେଲ ଢାଳିବୁ। ଏଇଟା ରିଫାଇନ୍ ତେଲ। ରିଫାଇନ୍ ତେଲରେ ଆମେ ଫ୍ରାଏ କରିବୁ। ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ପୋଟଳକୁ, କାଟିଥିବା ପୋଟଳକୁ ଦେଉଛୁ। ଦେଖନ୍ତୁ, ଆମର ପୋଟଳ ଏମିତି ଫ୍ରାଏ ହେଇଯାଇଛି। ବର୍ତ୍ତମାନ ପୋଟଳକୁ ଆମେ କାଢ଼ି ନେବୁ। ଦେଖନ୍ତୁ, ଆମେ ସବୁ ପୋଟଳକୁ ଏମିତି କାଢ଼ି ନେଇଛୁ। ସେଇ ତେଲରେ ହିଁ ଆମେ କାଟିଥିବା ଆଳୁକୁ ଫ୍ରାଏ କରିବୁ। ଦେଖନ୍ତୁ, ଆଳୁ ଫ୍ରାଏ ହେଇଯାଇଛି। ବର୍ତ୍ତମାନ କାଢ଼ିଦେବା। ହସାନେ। ବର୍ତ୍ତମାନ ଆମେ ପିଆଜ ଦେଇ ଦେଇଛୁ। ଯେଉଁ ତେଲରେ ଆମେ ପୋଟଳ ଆଉ ଆଳୁକୁ ଫ୍ରାଏ କରିଥିଲୁ, ସେଇ ତେଲରେ ହିଁ ପିଆଜ ଆମେ ଦେଇ ଦେଇଛୁ। ପିଆଜ ଆମର ଭାଜି ହେଇଯାଇଛି। ଏଇଟା ଦେଖନ୍ତୁ, ପେଷ୍ଟ ବନେଇଛୁ, ଜିରା ଆଉ ରସୁଣ ଆଉ ଅଦା ଆଉ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିଛୁ। ଏଇଟା ହଳଦୀ ପାଉଡ଼ର। ଅଳ୍ପ କିଛି ପାଣି ଦେଇଦେବା। ମସଲା ଆମର ହେଇଯାଇଛି। ଆମେ ବିଲାତି କାଟି ନେଇଥିଲୁ ଏମିତି ଛୋଟ ଛୋଟ କରି, ଆମେ ବିଲାତି ଦେଇ ଦେଇଛୁ। ଆମେ ଲୁଣ ଆଡ଼୍ କରିଦେଉଛୁ।
କିଛି ମିନିଟ୍ ଘାଣ୍ଟିଲା ପରେ, 5ରୁ 7 ମିନିଟ୍ ଘାଣ୍ଟିଲା ପରେ ଦେଖନ୍ତୁ, ଆମର ବିଲାତି ମେଲ୍ଟ ହେଇଯାଇଛି। ଏବେ ଅଳ୍ପ ପାଣି ଦେଇଦେଉଛୁ। ଏବେ ଦେଖନ୍ତୁ, ପୋଟଳ ଆଉ ଆଳୁକୁ ଫ୍ରାଏ କରି ନେଇଥିଲୁ, ସେଇଟା ଏବେ ଦେଇ ଦେଇଛୁ। କିଛି ମିନିଟ୍ ଏମିତି ଘାଣ୍ଟିଲା ପରେ ଆମେ ପାଣି ଆଡ଼୍ କରିବୁ। ଦେଖନ୍ତୁ, ପାଣି ବର୍ତ୍ତମାନ ଆଡ଼୍ କରିବୁ। କିଛି ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କଢ଼ାକୁ ଓହ୍ଲେଇ ନେଇଛୁ। ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଆମେ କଢ଼ାକୁ ଓହ୍ଲେଇ ନେଇଛୁ।